ଥରୁଛନ୍ତି ମା, ନାଚୁଛନ୍ତି ଭକ୍ତଗଣ। ଉଦୁଉଦିଆ ଖରାରେ ଲୋକ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଥିବା ବେଳେ 20ରୁ ଅଧିକ ମହିଳା ଏକାଠି ହୋଇ ଜଣେ ମହିଳାଙ୍କୁ ଏବେ କରୁଛନ୍ତି ପୂଜାର୍ଚ୍ଚନା। ମୁକୁଟ ପରିଧାନ କରିଥିବା ସମ୍ପୃକ୍ତ ମହିଳା ଜଣକ ନୂଆ ଲୁଗା ପିନ୍ଧିଛନ୍ତି। ଓଢ଼ଣୀ ପକାଇ କାରରୁ ଓହ୍ଲାଇବା ପରେ ଅପେକ୍ଷାରତ ମହିଳା ଶ୍ରଦ୍ଧାଳୁମାନେ ତାଙ୍କ ବେକରେ ଫୁଲମାଳ ପକାଇ ପାଛୋଟି ନେଉଛନ୍ତି। ଧୂପ ଦୀପ ଦେବା ସହିତ ଘଣ୍ଟ ଘଣ୍ଟା ବି ବଜାଇଛନ୍ତି। ବାଜା ବାଣରେ ପ୍ରକମ୍ପିତ ହୋଇଉଠିଥିଲା ଏହାପରେ ସାରା ପରିବେଶ। ଦେବୀଙ୍କ ରୂପରେ ସଜା ହୋଇଥିବା ମହିଳାଙ୍କୁ ସମସ୍ତେ ଆରମ୍ଭ କରିଥିଲେ ପୂଜାର୍ଚ୍ଚନା। ଆଉ କିଛି ମହିଳା ମୁଣ୍ଡରେ ନାଲି କପଡ଼ା ସାଲୁକନା ଭିଡ଼ି ଜୟ ମା ହାତୀଆଶୁଣି ସ୍ଲୋଗାନ ବି ଦେଇ ଆଗକୁ ଆଗକୁ ବଢ଼ି ଚାଲିଥିଲେ। ତେବେ ଏହା କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଘଟଣା ନୁହେଁ, ବରଂ ସଚେତନ ଓ ଶିକ୍ଷିତ ନାଗରିକ ବାସ କରୁଥିବା ରାଜଧାନୀର ହାତୀଆଶୁଣି ପୀଠରେ ଗତକାଲି ଦେଖିବାକୁ ମିଳିଥିବା କିଛି ଦୃଶ୍ୟ। ମୈତ୍ରୀ ବିହାର ଥାନା ଅନ୍ତର୍ଗତ ହାତୀଆଶୁଣି ପଡ଼ିଆ ଆଗରୁ ଗଞ୍ଜା ଲଢ଼େଇ ପାଇଁ ଚର୍ଚ୍ଚାରେ ଥିବାବେଳେ ଏବେ ମାନବ ରୂପୀ ଠାକୁରଙ୍କ ଆବିର୍ଭାବ ହେବା ଘଟଣା ନେଇ ଉଠୁଛି ଅନେକ ପ୍ରଶ୍ନବାଚୀ। କେହି ଏହାକୁ ବିଶ୍ୱାସ କରୁଥିବା ବେଳେ ଆଉ କେତେ ଜଣ ଅନ୍ଧବିଶ୍ୱାସ କହି ଘଟଣାକୁ ଏଡ଼ାଇ ଦେଉଛନ୍ତି। କୁହାଯାଉଛି ଯେ ମହିଳାଙ୍କ ଦେହରେ କୁଆଡ଼େ ମା ହାତୀଆଶୁଣି ନିଜେ ବିଜୟ କରିଥିବାରୁ ସେ ଅସ୍ୱାଭାବିକ ଆଚରଣ କରୁଥିଲେ। ତେଣୁ ମହିଳାମାନେ ତାଙ୍କୁ ଦେବୀ ମାନି ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ବି ଭିକ୍ଷା କରିଥିଲେ। କାରଣ ବସ୍ତି ବାସିନ୍ଦାଙ୍କ ଅଗାଢ଼ ବିଶ୍ୱାସ ରହିଛି ଯେ ମା ହାତୀଆଶୁଣି ସେମାନଙ୍କ ସବୁ ବିପଦରୁ ରକ୍ଷା କରୁଛନ୍ତି। ତେବେ ମା ସେମାନଙ୍କ ସମସ୍ତ ରିଷ୍ଟ ଖଣ୍ଡନ ବି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରାଜଧାନୀରେ ଏହାକୁ ଆପଣ ଅନ୍ଧବିଶ୍ୱାସ କହିବେ ନା କହିବେ କୌଣସି ଦୈବୀ ଚମତ୍କାର, ବା କହିବେ ମାତା ଖୁବ୍ ଶୀଘ୍ର ଆତ୍ମଘୋଷିତ ଏକ ଦେବୀ ବା ଠାକୁରାଣୀ ହେବାକୁ ଯାଉଛନ୍ତି? ତେବେ ଖବର ଦ୍ୱାରା ଆମେ କାହାର ଭକ୍ତିଭାବକୁ ଆଘାତ ପହଞ୍ଚାଇବାକୁ ଚାହୁଁନୁ। ତେବେ ଜଣାନ୍ତୁ ଆପଣଙ୍କ ନିଜସ୍ୱ ପ୍ରତିକ୍ରିୟା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।